ଛାଡି ବିଜେପିରେ ସାମିଲ ହୋଇଥିବା ବିଜେପି ନେତା ସନ୍ଦୀପ ପାଠକଙ୍କର ଅଡ଼ୁଆ ବଢୁଛି। ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କର ଅଡ଼ୁଆ ଏବେ ବଢ଼ିବାରେ ଲାଗିଛି। ପଞ୍ଜାବ ପୋଲିସ ତାଙ୍କ ବିରୋଧରେ ଦୁଇଟି ପୃଥକ ଜିଲ୍ଲାରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ଦୁର୍ନୀତି ଏବଂ ଜଣେ ମହିଳାଙ୍କୁ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗରେ ପୋଲିସ ଜାମିନ ବିହୀନ ପରୱାନା ଦାୟର କରିଛି। ସନ୍ଦୀପ ପାଠକଙ୍କୁ ଗିରଫ କରିବା ପାଇଁ ପଞ୍ଜାବ ପୋଲିସର ଏକ ଟିମ୍ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ମିଳିଛି। ନିକଟରେ ଆପର 7 ଜଣ ସାଂସଦ ବିଜେପିରେ ମିଶିବା ପରେ ଏ କାର୍ଯ୍ୟାନୁଷ୍ଠାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପି ଏହାକୁ ଏକ ରାଜନୈତିକ ପ୍ରତିଶୋଧ ବୋଲି କହିଥିବା ବେଳେ ପଞ୍ଜାବ ସରକାରକୁ ତୀବ୍ର ସମାଲୋଚନା କରିଛି। ସନ୍ଦୀପ ପାଠକ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ଜଣେ ଅତି ବିଶ୍ୱସ୍ତ ରଣନୀତିକାର ଭାବରେ ଜଣାଶୁଣା ଥିଲେ। ଆପ ଛାଡି ବିଜେପିରେ ସାମିଲ ହୋଇଥିବା ବିଜେପି ନେତା ସନ୍ଦୀପ ପାଠକଙ୍କର ଅଡ଼ୁଆ ବଢୁଛି। ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କର ଅଡ଼ୁଆ ଏବେ ବଢ଼ିବାରେ ଲାଗିଛି। ପଞ୍ଜାବ ପୋଲିସ ତାଙ୍କ ବିରୋଧରେ ଦୁଇଟି ପୃଥକ ଜିଲ୍ଲାରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ଦୁର୍ନୀତି ଏବଂ ଜଣେ ମହିଳାଙ୍କୁ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗରେ ପୋଲିସ ଜାମିନ ବିହୀନ ପରୱାନା ଦାୟର କରିଛି। ସନ୍ଦୀପ ପାଠକଙ୍କୁ ଗିରଫ କରିବା ପାଇଁ ପଞ୍ଜାବ ପୋଲିସର ଏକ ଟିମ୍ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ମିଳିଛି। ନିକଟରେ ଆପର 7 ଜଣ ସାଂସଦ ବିଜେପିରେ ମିଶିବା ପରେ ଏ କାର୍ଯ୍ୟାନୁଷ୍ଠାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପି ଏହାକୁ ଏକ ରାଜନୈତିକ ପ୍ରତିଶୋଧ ବୋଲି କହିଥିବା ବେଳେ ପଞ୍ଜାବ ସରକାରକୁ ତୀବ୍ର ସମାଲୋଚନା କରିଛି। ସନ୍ଦୀପ ପାଠକ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ଜଣେ ଅତି ବିଶ୍ୱସ୍ତ ରଣନୀତିକାର ଭାବରେ ଜଣାଶୁଣା ଥିଲେ।